ମାମା।
ହଁ।
କ'ଣ ଗାଜର ହଲୁଆ ବନେଇବୁ?
ନାଇଁ, ଆଉ ଗୋଟେ ଜିନିଷ କରିବି।
ଶୀତ ଦିନେ ଏମିତି ନାଲି ନାଲି ଗାଜର ଗ୍ରେଟ୍ ହେଲେ ଲାଗିବ ଗାଜର ହଲୁଆ ହିଁ ହେଉଛି ନା? କିନ୍ତୁ ଏଇ ଗ୍ରେଟେଡ୍ ଗାଜରରେ ଆଉ ଗୋଟେ ବଢ଼ିଆ ରେସିପି ହବ। ତ ତା ପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ହାଫ୍ କପ୍ କ୍ଷୀର, ହାଫ୍ କପ୍ ଦହି, 2 spoon milk powder, half cup refined oil, ଗୋଟେ ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଉ ଗୋଟେ କପ୍ ଚିନିକୁ ଭଲସେ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଗୋଟେ ବାଉଲ୍ ନେଇକି 2 କପ୍ ମଇଦାରେ ଗୋଟେ ସ୍ପୁନ୍ ବେକିଂ ପାଉଡରକୁ ଭଲସେ ସିଭ୍ କରିକି ଭଲସେ ମିକ୍ସ କରିଦେବା। ସିଭ୍ କରିଦେଲା ପରେ ବାଟି ରଖିଥିବା ପେଷ୍ଟକୁ ଆଡ୍ କରିକି ତାକୁ ଭଲସେ ଏବେ ମିକ୍ସ କରିବା। ଯେମିତି ଜମା ବି ଲମ୍ସ ରହିବନି, ସେମିତି ଭଲସେ ଗୋଳେଇ ଗୋଳେଇକି ତାକୁ ମିକ୍ସ କରିବା। ବ୍ୟାଟର ଭଲସେ ମିକ୍ସ ହେଇଗଲେ 2ଟା ଗ୍ରେଟେଡ୍ ଗାଜରକୁ ଆଡ୍ କରିଦେବା। ଗ୍ରେଟେଡ୍ ଗାଜରକୁ ଆଡ୍ କରିକି ଏବେ ଭଲସେ ଫୋଲ୍ଡ କରିକି ତାକୁ ମିକ୍ସ କରିବା, ଯେମିତି ସେ ପୁରା ବ୍ୟାଟର ସହିତ ପ୍ରପରଲି ମିକ୍ସ ହେଇଯିବ। ଗାଜର ଭଲସେ ମିକ୍ସ ହେଇଗଲେ ସେଥିରେ କିଛି କଳା କିସମିସ୍ ୟା ଆପଣଙ୍କ ପସନ୍ଦର କିଛି ଡ୍ରାଏ ଫ୍ରୁଟ୍ସ ଆଡ୍ କରିକି ଆଉଥରେ ଭଲସେ ପ୍ରପରଲି ମିକ୍ସ କରିକିନି ଗୋଟେ କେକ୍ ଟିନ୍ରେ ଟିକେ ତେଲ ଲଗେଇକି ଟିକେ ମଇଦା ଡଷ୍ଟ କରିଦେଇକି ଆମ ବ୍ୟାଟରକୁ ସେଥିରେ ଆଡ୍ କରିଦେବା। ତା ଉପରେ ପସନ୍ଦ ହିସାବରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ୍ କରିଦେବା। ମୁଁ ଏଠି ସ୍ଲାଇସ୍ଡ ଆଲମଣ୍ଡ ଆଉ କାଜୁ ନେଇଛି। ଉପରେ ଡ୍ରାଏ ଫ୍ରୁଟ୍ସ ଆଡ୍ କରିଦେଲା ପରେ ତାକୁ ଭଲସେ ଟିକେ ଟ୍ୟାପ୍ କରିନେବା। ତାପରେ ଗୋଟେ କଢ଼େଇ ବସେଇ ଦେଇକି ଲୋ ଫ୍ଲେମ୍ରେ ଅଧଘଣ୍ଟାରୁ 45 ମିନିଟ୍ ପାଇଁକି ବେକ୍ ହେବାକୁ ଛାଡ଼ିଦେବା। 40ରୁ 45 ମିନିଟ୍ ବେକ୍ ହେଇଗଲେ ରେଡି ହେଇଯିବ ଆମର ଗରମା ଗରମ ଫ୍ରେଶଲି ବେକ୍ ଗାଜର କେକ୍। ଛୁରୀରେ ଚେକ୍ କରିଦେବା ଆଉ ତାକୁ ଘଣ୍ଟେ ପାଇଁକି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାକୁ କେକ୍ ଟିନ୍ରୁ ଡିମୋଲ୍ଡ କରିଦେବା। ତାପରେ ପ୍ଲେଟ୍ରେ ସର୍ଭ କରିକି ଏନ୍ଜୟ କରିବା ଆମର ୱିଣ୍ଟର ସ୍ପେଶାଲ ଗାଜର କେକ୍। ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ସେତିକି delicious. Super fresh home baked ଗାଜର କେକ୍ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ବାର ବାର ଖାଇବାକୁ ଇଚ୍ଛା କରିବେ। ୱିଣ୍ଟରର ନାଲି ନାଲି ଗାଜର ପାଇଁକି ତା କଲର ଦେଖନ୍ତୁ, ତାର ଟେକ୍ସଚର ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ତ ୱିଣ୍ଟର ହଲିଡେଜରେ ଏଇ ଗାଜର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ and enjoy. So happy holidays, everyone!